ଇଆଡ଼େ ଇଆଡ଼େ, ଏଇଠି ରହ, ଏଇଠି ରହ।
ଧନ୍ୟବାଦ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପବିତ୍ର ପ୍ରିୟ ପ୍ରଭୁ, ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଅଛୁ। ତୁମର ଶକ୍ତିର କାର୍ଯ୍ୟକୁ ପ୍ରଭୁ ଆମେମାନେ ପ୍ରଭୁ କାମନା କରୁଅଛୁ। ପ୍ରଭୁ, ଆସନ୍ତାକାଲି ଯେଉଁ ଶୁଭ ବିବାହ କାର୍ଯ୍ୟଟି ପ୍ରଭୁ ଆମେ ପ୍ରାରମ୍ଭ କରିବା ପାଇଁ ପ୍ରଭୁ ଅତି ଦୂରକୁ ଯିବାର ରହିଅଛି, ଯାହା ଆନ୍ଧ୍ରପ୍ରଦେଶ। ପ୍ରଭୁ, ସେଇ ସ୍ଥାନକୁ ଯିବା ପର୍ଯ୍ୟନ୍ତ ତୁମେ ସର୍ବପ୍ରକାର ଅମଙ୍ଗଳ ବିପଦରୁ, ରୋଗ ସଙ୍କଟରୁ ପ୍ରଭୁ ତୁମେ ସୁରକ୍ଷିତ କରି ତୁମ ଦୂତ ବାହିନୀମାନଙ୍କୁ ପ୍ରଭୁ ଯୋଗାଇ ପ୍ରଭୁ ନିରାପଦରେ ପହଞ୍ଚାଅ ଏବଂ ପୁନର୍ବାର ପ୍ରଭୁ ଶୁଭ ବିବାହ କାର୍ଯ୍ୟ ସମାପ୍ତ କରି ନିଜ ଗ୍ରାମ ନିଜ ପରିବାରକୁ ଆସିବା ପର୍ଯ୍ୟନ୍ତ ପ୍ରଭୁ ତୁମରି କିରୁବ ଦୂତମାନଙ୍କୁ ରଖି ସଙ୍ଗେ ସଙ୍ଗେ ସହାୟ ହୁଅନ୍ତୁ ଏବଂ ଯାତ୍ରୀମାନଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ପବିତ୍ର ପ୍ରିୟ ପ୍ରଭୁ, ଏହା ଯାହା ଦେଇଛନ୍ତି ତୁମକୁ ଦେଇଛନ୍ତି ପ୍ରଭୁ, ଏହା ତୁମେ ଗ୍ରହଣ କର ବୋଲି ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।
ଦେଖି ଭାଇ, ହାତ ଟିକେ ଧର।
ବୋଲଲେ ସିନା ଦିଶତି ଭାଇ, ଦିଶସ୍ ନାଇଁ।
ଦୁଇଟା ଅଛି, ଦୁଇଟା ନା ତିନିଟା ଅଛି।
ବୋଲଲେ ସିନା ଦିଶତି ଭାଇ, ଦିଶସ୍ ନାଇଁ।
ଦୁଇଟା ଅଛି, ଦୁଇଟା ନା ତିନିଟା ଅଛି।
ଦୁଇଟା ନା ତିନିଟା।
ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ଜିତୁକୁ ତୁମ ହସ୍ତରେ ସମର୍ପଣ କରିଛୁ। ମାତାର ଉଦର ଠାରୁ ଆଜି ପର୍ଯ୍ୟନ୍ତ ତୁମେ ତାର ସହବର୍ତ୍ତୀ ପରମେଶ୍ୱର ହେଲ, ତାର ସୁରକ୍ଷାଦାୟକ ପରମେଶ୍ୱର ହେଲ। ତାକୁ ସୁସ୍ଥ ସବଳତାରେ ନିରାପତ୍ତାରେ ଆଜି ପର୍ଯ୍ୟନ୍ତ ଜୀବନରେ ବଞ୍ଚେଇ ସୁରକ୍ଷା ଦେଇଥିବାରୁ ଧନ୍ୟବାଦ କରୁ କରୁ ନିବେଦନ କରୁଛି ପ୍ରଭୁ, ଆସନ୍ତା କାଲିକି ପାହାନ୍ତେ ଭୋର 4ଟା ସମୟରେ ବରଯାତ୍ରୀ ଭାବରେ ପ୍ରଭୁ ବିଶାଖାପାଟଣା ଯିବେ, ଆନ୍ଧ୍ରପ୍ରଦେଶ। ପ୍ରଭୁ, ଯାତ୍ରାର ସମସ୍ତ ଅମଙ୍ଗଳ ବିପଦ ଆପଦରୁ ରକ୍ଷା କରି କୁଶଳରେ ଯିବା ପାଇଁ ସାହାଯ୍ୟ ପ୍ରଦାନ କର। କୁଶଳରେ ଯିବ, କୁଶଳରେ ସର୍ବ କାର୍ଯ୍ୟ ପ୍ରଭୁ ସାଧିତ ପାଇଁ ସାହାଯ୍ୟ କର। ପ୍ରଭୁ, ତୁମେ ସେମାନଙ୍କର ସଙ୍ଗରେ ଗମନ କର, ତୁମେ ସେମାନଙ୍କ ସହିତ ରୁହ, ତୁମେ ସେମାନଙ୍କୁ ଆଶୀର୍ବାଦ କର। ପ୍ରଭୁ, କୁଶଳରେ ଗ୍ରାମକୁ ଫେରି ଆସିବେ। ଫେରି ଆସିବା ପରେ ପ୍ରଭୁ ଅନେକ କାର୍ଯ୍ୟ ରହିଛି, ପ୍ରଶାସନ କାର୍ଯ୍ୟ ରହିଛି ପ୍ରଭୁ, ବାହା ପରେ ଭୋଜିର କାର୍ଯ୍ୟ ରହିଛି। ସମସ୍ତ ଆୟୋଜନକୁ ତୁମ ହସ୍ତରେ ସମର୍ପଣ କରୁଛୁ। ସକଳ ଆୟୋଜନ ତୁମ ଯୀଶୁଙ୍କ ନାମରେ ପୂର୍ଣ୍ଣ ହଉ, ସାଧିତ ହଉ। ସକଳ ଆବଶ୍ୟକତାକୁ ତୁମେ ପୂର୍ଣ୍ଣ କର। ସମସ୍ତ ବରଯାତ୍ରୀ କୁଶଳରେ ଯାଇ କୁଶଳ ଆସିବେ, ଏହି ପ୍ରକାର ତୁମର କରୁଣା ଦୃଷ୍ଟି ସେମାନଙ୍କ ପ୍ରତି ପକାଅ। ସମସ୍ତ ମହିମା ଗୌରବ ତୁମର ହଉ, ଯୀଶୁଙ୍କ ନାମରେ ମାଗୁଛି ପିତା।
ହେଲା ହେଲା ହେଲା। ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର, ଲାଇଟ୍।
ଏପଟେ ଏପଟ ସଞ୍ଜୟ।
ବୁଝି ନାହିଁ ରେ।